ବିଧାୟକ ସନାତନ ମହାକୁଡ଼ଙ୍କ ପାଇଁ ମହଙ୍ଗା ପଡ଼ିଲା ଦଳ ବିରୋଧୀ ମନ୍ତବ୍ୟ ଦେବା। ସେହିପରି ବିଜେଡି ସରକାର କେନ୍ଦୁଝରର ବିକାଶ କରିନାହିଁ ବୋଲି କିଛିଦିନ ତଳେ ସନାତନ ମହାକୁଡ଼ କହିଥିଲେ। ଆଉ ଏଭଳି ମନ୍ତବ୍ୟ ଦେଇ ପରୋକ୍ଷରେ ନବୀନଙ୍କର ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ ସନାତନ ମହାକୁଡ଼। ଆଉ ଯେଉଁଥିପାଇଁ ସନାଙ୍କ ବିରୋଧରେ ଏହି ବଡ଼ ଆକ୍ସନ ନିଆଯାଇଥିବା ଜଣାପଡ଼ିଛି। ସେହିପରି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଅନ୍ୟ ଦଳର ନେତାଙ୍କ ସହିତ ମିଶି ଭିତିରିଆ ଷଡ଼ଯନ୍ତ୍ର କରୁଥିବା ବିଜେଡି ସନ୍ଦେହ କରୁଛି। ତେବେ ବିଜେଡିକୁ ଦୁର୍ବଳ କରିବା ପାଇଁ ଅରବିନ୍ଦ ମହାପାତ୍ର ଉଦ୍ୟମ କରୁଥିବା ବିଜେଡି ସନ୍ଦେହ କରିଛି। ଆଉ ଏହି କାରଣ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅରବିନ୍ଦଙ୍କୁ ଦଳରୁ ନିଲମ୍ବନ କରିଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେପଟେ ନିଲମ୍ବନ ନେଇ ପ୍ରତିକ୍ରିୟା ରଖିଛନ୍ତି ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ସନାତନ କହିଛନ୍ତି, କାହିଁକି ନିଲମ୍ବନ କରାଗଲା ଜାଣିନାହିଁ, କୌଣସି ଦଳ ବିରୋଧୀ କାମ କରିନାହିଁ କି ବିଜେଡି ସୁପ୍ରିମୋ ନବୀନଙ୍କ ବିରୋଧରେ କିଛି ବି କହିନାହିଁ। କେନ୍ଦୁଝରର ବିକାଶ ନେଇ କେବଳ ମୁହଁ ଖୋଲିଥିଲେ। ସେହିପରି ଦଳରୁ ନିଲମ୍ବିତ ହୋଇଥିବା ଅରବିନ୍ଦ ମଧ୍ୟ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ବୋଲି କହିଛନ୍ତି। ନିଲମ୍ବନ ନେଇ ଦଳ ପକ୍ଷରୁ କୌଣସି ଫୋନ୍ କଲ୍ ଆସିନାହିଁ। ଆଉ ନିଲମ୍ବନ ଖବର ଶୁଣି ମୁଁ ଆଶ୍ଚର୍ଯ୍ୟ ହେବା ସହିତ ସୋସିଆଲ ମିଡିଆରୁ ନିଲମ୍ବନ ବିଷୟରେ ଜାଣିନି ବୋଲି କହିଥିଲେ ଅରବିନ୍ଦ। ତେବେ କାହା ବିରୋଧରେ ମନ୍ତବ୍ୟ ଦେଇନାହିଁ କି କେଉଁ ପାର୍ଟି କି ପିକନିକକୁ ମଧ୍ୟ ଯାଇନଥିଲେ। ବିଧାୟକ ହେବା ପରେ ବାପା କେବେ ହସ୍ତକ୍ଷେପ କରୁନଥିଲେ ବୋଲି ଅରବିନ୍ଦ ନିଜ ପ୍ରତିକ୍ରିୟାରେ କହିଛନ୍ତି।